ଭବନ ଦିଶେ ନେତ୍ର ପଥେ, ବାମ ବାହୁ ବାମ ଚକ୍ଷୁ କମ୍ପେ ମହୁ ମହୁ। ହୋଇ ଦେଖ ଆସେ ସୁର୍ପଣଖା, ଜଣାଯିବ ସର୍ବ।
କଣ ଆଜି ଅଶୁଭ ବାର୍ତ୍ତା ଆସୁଛି କି ଭାଇ?
ହଁ ଭାଇ।
ଆମ ଏଇ ପଞ୍ଚବଟୀ ଅରଣ୍ୟରେ ଅଶୁଭର ସଂକେତ ବାରି ହୋଇ ଆସୁଛି। ବୋଧେ କିଛି ଅଘଟଣ ଘଟି ଯାଇଛି।
ହଁ ଭାଇ।
ଭାଇ ଖର, ଭାଇ ଦୁଷଣ, ଭାଇ ତ୍ରିଶିର। ଭାଇ ଭାଇ ବୋଲି ସୁର୍ପଣଖା ପାଲାଇଲା, ସୁର୍ପଣଖା ପାଲାଇଲା। ଭାଇ ଭାଇ ବୋଲି ସୁର୍ପଣଖା ପାଲାଇଲା, ସୁର୍ପଣଖା ପାଲାଇଲା। ଖର ଦୁଷଣ ତ୍ରିଶିର ଆଗରେ ମିଳିଲା, ସୁର୍ପ ଆଗରେ ମିଳିଲା। ଦେଖ ଭାଇମାନେ ମୋର ଏହି କଷ୍ଟ ମାନ। ଭାଇ। ଭାଇ।
କହ ସୁର୍ପଣଖା ମୋ ଆଗର, କିଏ କାଟିଲା ନାସିକା କର୍ଣ୍ଣ ତୋହର? କହ ସୁର୍ପଣଖା ମୋ ଆଗର। ଖରର ଭଉଣୀ କିଏ ନ ଜାଣେ, ଖରର ଭଉଣୀ କିଏ ନ ଜାଣେ, କଲା ଏତେ ଅନ୍ୟାୟ ଅତ୍ୟାଚାର। କହ ସୁର୍ପଣଖା ମୋ ଆଗର।
କହ କହ ଭଗିନୀ ଲୋ, ଆଜ କି ଘଟିଲା ଲୋ? କହ କହ ଭଗିନୀ ଲୋ, ଆଜ କି ଘଟିଲା ଲୋ? ସୁର୍ପଣଖା ନାସା କର୍ଣ୍ଣ କି ଘଟିଲା ଲୋ? କହ କହ ଭଗିନୀ ଲୋ, ଆଜ କି ଘଟିଲା ଲୋ? ଏ ବହେ ଖର ରାଜନ ନ ଜାଣେ କେବଳ ଜନ, ନ ଜାଣେ କେବଳ ଜନ। ଜାଣି ଜାଣି ନାସା କର୍ଣ୍ଣ ଛେଦି ଦେଲା ଆଜ ଲୋ। କହ କହ ଭଗିନୀ ଲୋ, ଆଜ କି ଘଟିଲା ଲୋ? ଦେଖିବି ରୂପ ବଦନ, ଅସ୍ଥିର ହେଉଛି ମନ, ଅସ୍ଥିର ହେଉଛି ମନ। ବଳେ କିମ୍ପା ଆଜି ସମ୍ପଦ ସାରିଲା ଲୋ? କହ କହ ଭଗିନୀ ଲୋ, ଆଜ କି ଘଟିଲା ଲୋ?
ମନ ମୋର ହେଉଛି ଅସ୍ଥିର। ଦେଖି ତ ଶୁଣ କଥା କହ ଶୀଘ୍ର, ଆଜି ତାର ପୁରାଇ କର।
ହଁ ଭାଇ। ନିଶ୍ଚୟ ଭାଇ। ଭ୍ରମଣ ନିମନ୍ତେ ପଞ୍ଚବଟୀ ବନସ୍ତକୁ ଯାଇଥିଲି ଭାଇ। ସେଇଠି କଣ ହେଇଛି ଜାଣିଛ? ଭ୍ରମଣ ନିମନ୍ତେ ଯାଇ ଥିଲି ବନସ୍ତକୁ, ସ୍ନାନ କଲି ଗୋଦାବରୀ ନଦୀ ତୀରେ ବହି। କଣ ହେଇଛି ଜାଣିଛ ଭାଇ? ସ୍ନାନ ସାରି ଆସିବା ବେଳକୁ ମନୁଷ୍ୟଙ୍କ ପାଦ ଚିହ୍ନ ଦେଖିଲି ଭାଇ। ପୁଣି ପଞ୍ଚବଟୀ ଅରଣ୍ୟରେ ପାଦ ସଞ୍ଚା ବାରି ବଣ ଯିବ, ବଣ ଭିତରକୁ ଯିବା ମଧ୍ୟରେ ମନୁଷ୍ୟ ଦେଖିଲି ଜାଣ ପଞ୍ଚବଟୀ ବନେ ମୋ ଭାଇ, ପଞ୍ଚବଟୀ ବନେ। ଜାଣିଛୁ ଭାଇ, ରାମ, ଲକ୍ଷ୍ମଣ ଆଉ ସୀତା ବସବାସ କରିଛନ୍ତି। ସେ ଲକ୍ଷ୍ମଣ ବିନା ଦୋଷରେ ଲକ୍ଷ୍ମଣ କାଟିଲା ମୋ ନାସା କର୍ଣ୍ଣ, ବିନା ଦୋଷରେ।